Good morning Odisha. ଆଜି ଡିସେମ୍ବର 29 ତାରିଖ, ଶୁକ୍ରବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ନମ୍ବର 1, ଆସନ୍ତା ଲୋକସଭା ନିର୍ବାଚନ ପାଇଁ ମୋଦିଙ୍କୁ ଏବେଠୁ ଶୁଭେଚ୍ଛା ଜଣାଇଲେ ପୁତିନ। 2024ରେ ହେବାକୁ ଥିବା ଲୋକସଭା ନିର୍ବାଚନକୁ ନେଇ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆଗୁଆ ଶୁଭେଚ୍ଛା ଜଣାଇଛନ୍ତି। ପୁତିନ କହିଛନ୍ତି, ମୋ ବନ୍ଧୁଙ୍କର ସମସ୍ତ ସଫଳତା କାମନା କରୁଛି ଏବଂ ରାଜନୈତିକ ଶକ୍ତିର ସମନ୍ୱୟ ଯାହା ହେଉନା କାହିଁକି, ନୂଆଦିଲ୍ଲୀ ଏବଂ ମସ୍କୋ ମଧ୍ୟରେ ପାରମ୍ପରିକ ତଥା ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ରହିବ ବୋଲି ସେ କହିଛନ୍ତି। ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହ ଏକ ବୈଠକରେ ପୁତିନ ଏ ମନ୍ତବ୍ୟ ଦେଇ ପ୍ରଧାନମନ୍ତ୍ରୀଙ୍କୁ ରୁଷିଆ ଗସ୍ତ ପାଇଁ ନିମନ୍ତ୍ରଣ କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ସେ ୟୁକ୍ରେନର ବିକାଶ ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କ ସହ କଥା ହୋଇଛନ୍ତି। ସେ କହିଛନ୍ତି, ଅନେକ ଥର ମୁଁ ତାଙ୍କୁ ପରାମର୍ଶ ଦେଇଥିଲି ସେଠାରେ କିପରି ଚାଲିଛି ଏବଂ ମୁଁ ଜାଣେ ଯେ ସେ ଯଥାସମ୍ଭବ ଉଦ୍ୟମ କରିବାକୁ ଚାହୁଁଛନ୍ତି, ଯାହାଦ୍ୱାରା ଶାନ୍ତିପୂର୍ଣ୍ଣ ଉପାୟରେ ଏହି ସମସ୍ୟାର ସମାଧାନ ହୋଇପାରିବ। ନମ୍ବର 2, ସୋସିଆଲ ମିଡିଆ ପାଇଁ ସରକାର ଆଣୁଛନ୍ତି ନୂଆ ନିୟମ। ସରକାର ସୋସିଆଲ ମିଡିଆ ୟୁଜର୍ସଙ୍କ ବ୍ୟକ୍ତିଗତ ଡାଟା ସୁରକ୍ଷାକୁ ନେଇ ବେଶ ଗମ୍ଭୀର ହୋଇଛନ୍ତି। ଖୁବ୍ ଶୀଘ୍ର ସୋସିଆଲ ମିଡିଆ କମ୍ପାନୀଙ୍କୁ ସେହି ଭାରତୀୟ ୟୁଜର୍ସଙ୍କ ଆକାଉଣ୍ଟ ଓ ବ୍ୟକ୍ତିଗତ ଡାଟା ନିଜ ସିଷ୍ଟମରୁ ସମ୍ପୂର୍ଣ୍ଣ ଭାବରେ ଡିଲିଟ୍ କରିବାକୁ ହେବ, ଯେଉଁମାନେ 3 ବର୍ଷ ଧରି ନିଜ ଆକାଉଣ୍ଟ ବ୍ୟବହାର କରିନାହାନ୍ତି। ଏହି ପ୍ରକାର ୟୁଜର୍ସଙ୍କ ଡାଟା ସୁରକ୍ଷାକୁ ନେଇ ଆହୁରି ଅନେକ ନୂଆ ନିୟମ ମଧ୍ୟ ଆସିବାକୁ ଯାଉଛି। ଚଳିତ ବର୍ଷ digital personal data protection actor ପ୍ରସ୍ତାବ ଡ୍ରାଫ୍ଟ କରାଯାଇଥିଲା, ଯେଉଁଥିରେ ୟୁଜର୍ସଙ୍କ ଡାଟା ସୁରକ୍ଷାକୁ ନେଇ ବହୁ ନିୟମ ସାମିଲ ରହିଛି। ଏହି ଡ୍ରାଫ୍ଟକୁ ଖୁବ୍ ଶୀଘ୍ର ସମସ୍ତ ଷ୍ଟେକ୍ ହୋଲ୍ଡରଙ୍କ ପାଖକୁ ପଠାଯିବ। ସୋସିଆଲ ମିଡିଆ ପ୍ଲାଟଫର୍ମ ବ୍ୟତୀତ ଏହି ନିୟମ ସମସ୍ତ ଇ କମର୍ସ ୱେବସାଇଟ୍ ଯେପରିକି ଆମାଜନ, ଫ୍ଲିପକାର୍ଟ, ରିଲାଏନ୍ସ ଡିଜିଟାଲ ଆଦି କ୍ଷେତ୍ରରେ ମଧ୍ୟ ଲାଗୁ ହେବ। Online market place, game hosting କରୁଥିବା ପ୍ଲାଟଫର୍ମ ଆଦିକୁ ମଧ୍ୟ ଏହି ନିୟମ ଅଧୀନରେ ଅଣାଯିବ। ନମ୍ବର 3, ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ସମୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଗର୍ଭଗୃହରେ ଉପସ୍ଥିତ ରହିବେ ଚାରି ବ୍ୟକ୍ତି। ଅଯୋଧ୍ୟାରେ ରାମ ମନ୍ଦିରରେ ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଚାରି ଜଣ ଲୋକ ଉପସ୍ଥିତ ରହିବେ। ପ୍ରାଣ ପ୍ରତିଷ୍ଠା ସମୟରେ ଗର୍ଭଗୃହରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବ୍ୟତୀତ ଉତ୍ତରପ୍ରଦେଶ ରାଜ୍ୟପାଳ ଆନନ୍ଦୀବେନ ପଟେଲ, ସଂଘ ପ୍ରମୁଖ ମୋହନ ଭଗତ, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଓ ରାମ ମନ୍ଦିରର ମୁଖ୍ୟ ଆଚାର୍ଯ୍ୟ ସତ୍ୟେନ୍ଦ୍ର ଉପସ୍ଥିତ ରହିବେ। 22 ଜାନୁଆରୀରେ ପ୍ରାଣ ପ୍ରତିଷ୍ଠା ସମୟରେ ରାମଲାଲାଙ୍କ ମୂର୍ତ୍ତି ଆଖିରୁ ଯେଉଁ ସମୟରେ ପଟି ହଟାଯିବ, ସେହି ସମୟରେ ଗର୍ଭଗୃହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପସ୍ଥିତ ରହିବେ। ପୂଜା କାର୍ଯ୍ୟକ୍ରମ ଲାଗି ଆଚାର୍ଯ୍ୟଙ୍କ ତିନି ଗୋଟି ଟିମ୍ ଗଠନ କରାଯାଇଛି। ପ୍ରଥମ ଟିମ୍ର ନେତୃତ୍ୱ ନେଉଛନ୍ତି ସ୍ୱାମୀ ଗୋବିନ୍ଦ ଦେବ ଗିରି। ଆଚାର୍ଯ୍ୟଙ୍କ ଦ୍ୱିତୀୟ ଟିମ୍ର ନେତୃତ୍ୱ ନେଉଛନ୍ତି କାଞ୍ଚି କାମକୋଟି ଶଙ୍କରାଚାର୍ଯ୍ୟ ବିଜୟେନ୍ଦ୍ର ସରସ୍ୱତୀ। ଅନ୍ୟପକ୍ଷରେ ତୃତୀୟ ଟିମ୍ରେ କାଶୀର 21 ଜଣ ବିଦ୍ୱାନ ରହିବେ। ଅଯୋଧ୍ୟାରେ ପ୍ରତିଷ୍ଠା ହେବ ରାମଲାଲାଙ୍କ ପ୍ରତିମୂର୍ତ୍ତି। 2024 ଜାନୁଆରୀ 2022ରେ ହେବ ରାମ ମନ୍ଦିରରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା। ଏନେଇ ସବୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରାମଲାଲାଙ୍କର ଦୁଇଟି ମୂର୍ତ୍ତି ରହିଛି। ଗୋଟିଏ ଏବେ ପ୍ରସ୍ତୁତ ହେଉଛି, ଦ୍ୱିତୀୟଟି ପୁରୁଣା ରାମ ମନ୍ଦିରରେ ପୂଜା ପାଉଛି। ସେଥିରୁ ଗୋଟିଏ ମନ୍ଦିରର ଗର୍ଭଗୃହରେ ସ୍ଥାପନ କରାଯିବ। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ରର ଟ୍ରଷ୍ଟ ଅନୁଯାୟୀ ବର୍ତ୍ତମାନ ପୁରୁଣା ମୂର୍ତ୍ତିକୁ ଦ୍ୱିତୀୟ ମନ୍ଦିର ଅର୍ଥାତ୍ ଛୋଟ ମନ୍ଦିରରେ ରଖାଯାଇଛି। ନୂଆ ପ୍ରତିମା ପ୍ରତିଷ୍ଠା ସମୟରେ ଏକାଠି ଦୁଇଟି ପ୍ରତିମା ରଖିବାର ଯୋଜନା କରାଯାଇଛି। ଏହି ନୂଆ ପ୍ରତିମାକୁ ଅଚଳ ମୂର୍ତ୍ତି କୁହାଯାଉଥିବା ବେଳେ ପୁରୁଣା ମୂର୍ତ୍ତିକୁ ଉତ୍ସବ ମୂର୍ତ୍ତି କୁହାଯିବ। ନମ୍ବର 5, ଯୋଗୀ ସରକାରଙ୍କ ବଡ଼ ଘୋଷଣା, ରାମନଗରୀ ଅଯୋଧ୍ୟାରେ ଆଉ ହେବ ନାହିଁ ମଦ ବିକ୍ରି। ଉତ୍ତରପ୍ରଦେଶର ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ସମାରୋହ ପାଇଁ ପ୍ରସ୍ତୁତି ଚାଲିଛି। ଏପରି ସ୍ଥଳେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସରକାର ଏହି ଅଞ୍ଚଳରେ ମଦ ବିକ୍ରିକୁ ନେଇ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଅଯୋଧ୍ୟାର 84 କୋଶି ପରିକ୍ରମା ଅଞ୍ଚଳରେ ୟୁପି ସରକାର ମଦ ବିକ୍ରି ଉପରେ ସମ୍ପୂର୍ଣ୍ଣ ନିଷେଧାଦେଶ ଜାରି କରିଛନ୍ତି। ବର୍ତ୍ତମାନ ନା ମଦ ବିକ୍ରି ହେବ, ନା କେହି ଏହି ଅଞ୍ଚଳରେ ମଦ କିଣିବାକୁ ସକ୍ଷମ ହେବେ। ଏହି ଅଞ୍ଚଳରେ ଥିବା ମଦ ଦୋକାନଗୁଡ଼ିକ ବର୍ତ୍ତମାନ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ ହେବ। ଉତ୍ତରପ୍ରଦେଶର ଅବକାରୀ ବିଭାଗ ମନ୍ତ୍ରୀ ନୀତିନ ଅଗ୍ରୱାଲ ଗୁରୁବାର କହିଛନ୍ତି, ଅଯୋଧ୍ୟାରେ 84 କୋଶି ପରିକ୍ରମା ଅନୁଷ୍ଠିତ ହେବାକୁ ଯାଉଛି। ତେଣୁ ପରିକ୍ରମା ପରିସରରେ ଥିବା ଅଞ୍ଚଳରେ ମଦ ବିକ୍ରି ଉପରେ ପ୍ରତିବନ୍ଧକ ଲଗାଯାଇଛି। ନମ୍ବର 6, ହାଫିଜକୁ ଆମକୁ ପ୍ରତ୍ୟର୍ପଣ କର, ଭାରତ ଦାବି ନେଇ ଅଡୁଆରେ ପାକିସ୍ତାନ। ଲସ୍କରରୁ ଆରମ୍ଭ କରି ଜୈଶ ପର୍ଯ୍ୟନ୍ତ ଆତଙ୍କବାଦୀଙ୍କୁ ଶରଣ ଦେଇ ସହାୟତା କରୁଥିବା ପାକିସ୍ତାନ ନିକଟରେ ଭାରତ ଏକ ବଡ଼ ଦାବି କରିଛି। ଭାରତ ସରକାର ପାକିସ୍ତାନକୁ ଲସ୍କର ଏ ତୋଇବା ପ୍ରତିଷ୍ଠାତା ତଥା ଭାରତରେ ଅନେକ ଆତଙ୍କବାଦୀ ଆକ୍ରମଣର ମାଷ୍ଟରମାଇଣ୍ଡ ହାଫିଜ ସଇଦକୁ ପ୍ରତ୍ୟର୍ପଣ କରିବାକୁ କହିଛନ୍ତି। ପାକିସ୍ତାନରୁ ହାଫିଜ ସଇଦକୁ ପ୍ରତ୍ୟର୍ପଣ କରିବାକୁ ଭାରତ ଦାବି କରିଛି। ପାକିସ୍ତାନୀ ଗଣମାଧ୍ୟମ ଦାବି କରିଛି, ପୁଲୱାମାରେ ହୋଇଥିବା ଆତଙ୍କବାଦୀ ଆକ୍ରମଣର ମାଷ୍ଟରମାଇଣ୍ଡ ହେଉଛି ହାଫିଜ ସୟଦ। ଏହି ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାର ପାକିସ୍ତାନର ବୈଦେଶିକ ମନ୍ତ୍ରାଳୟକୁ ଏକ ଆନୁଷ୍ଠାନିକ ଆବେଦନ ମଧ୍ୟ କରିଛନ୍ତି। ଭାରତର ଏହି ଦାବି ପରେ ବର୍ତ୍ତମାନ ପାକିସ୍ତାନ ସରକାର ଅଡୁଆରେ ପଡ଼ିଛନ୍ତି। ପାକିସ୍ତାନୀ ଗଣମାଧ୍ୟମ ରିପୋର୍ଟ କରିଛି, ପାକିସ୍ତାନର ବୈଦେଶିକ ମନ୍ତ୍ରାଳୟ ଏପର୍ଯ୍ୟନ୍ତ ଭାରତର ଦାବିକୁ ନିଶ୍ଚିତ କରିନାହାନ୍ତି କିମ୍ବା ଏହାକୁ ଅସ୍ୱୀକାର କରିନାହିଁ। ବର୍ତ୍ତମାନ ଭାରତ ଏବଂ ପାକିସ୍ତାନ ମଧ୍ୟରେ କୌଣସି ପ୍ରତ୍ୟର୍ପଣ ଚୁକ୍ତି ନାହିଁ। ନମ୍ବର 7, 8 ପୂର୍ବତନ ଭାରତୀୟ ନୌସେନାଙ୍କ ମୃତ୍ୟୁଦଣ୍ଡ ସ୍ଥଗିତ, ଭାରତ ସରକାରଙ୍କ ଅପିଲ ପରେ ମିଳିଲା ଆଶ୍ୱସ୍ତି। କତାରରେ ମୃତ୍ୟୁଦଣ୍ଡ ପାଇଥିବା 8 ଜଣ ପୂର୍ବତନ ଭାରତୀୟ ନୌସେନା ଅଧିକାରୀ ଗୁରୁବାର ଏକ ବଡ଼ ଆଶ୍ୱସ୍ତି ପାଇଛନ୍ତି। ଭାରତ ସରକାରଙ୍କ ଅପିଲ ପରେ ସମସ୍ତ 8 ଜଣଙ୍କ ମୃତ୍ୟୁଦଣ୍ଡ ଉପରେ ରୋକ ଲଗାଯାଇଛି। ବୈଦେଶିକ ମନ୍ତ୍ରାଳୟ କହିଛି ଯେ ଏହି ପ୍ରସଙ୍ଗକୁ ନେଇ କତାର ସ୍ଥିତ କୋର୍ଟରେ ଶୁଣାଣି ହୋଇଥିଲା। ଶୁଣାଣି ସମୟରେ କୋର୍ଟ ଏହି ଦଣ୍ଡକୁ ହ୍ରାସ କରିଦେଇଛନ୍ତି। ନମ୍ବର 8, ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ବଡ଼ ଘୋଷଣା, ଲିଙ୍ଗ ନିରୂପଣକାରୀଙ୍କ ବାବଦରେ ସୂଚନା ଦେଲେ ମିଳିବ 25,000 ପ୍ରୋତ୍ସାହନ ରାଶି। ସବୁ ଦୃଷ୍ଟିରୁ ବିଚାର କରି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏକ ବଡ଼ ଘୋଷଣା କରାଯାଇଛି। ଏଣିକି ଲିଙ୍ଗ ନିରୂପଣକାରୀଙ୍କ ବାବଦରେ ସୂଚନା ଦେଲେ ସମ୍ପୃକ୍ତ ସୂଚନାଦାତାଙ୍କୁ 25,000 ପର୍ଯ୍ୟନ୍ତ ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ। ଏନେଇ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇଥିବା ବେଳେ ପିସି ଆଣ୍ଡ ପିଏନ୍ଡିଟି ଆଇନ ଅନୁଯାୟୀ ସୂଚନାଦାତାଙ୍କ ନାମ ସମ୍ପୂର୍ଣ୍ଣ ଭାବେ ଗୋପନ ରଖାଯିବ ବୋଲି କୁହାଯାଇଛି। ଅଣପଞ୍ଜୀକୃତ ଅଲ୍ଟ୍ରାସାଉଣ୍ଡ କେନ୍ଦ୍ର, ଅଣପଞ୍ଜୀକୃତ ଭ୍ରାମ୍ୟମାଣ ଅଲ୍ଟ୍ରାସାଉଣ୍ଡ ମେସିନ୍ ସଠିକ୍ ସୂଚନା ଦେଲେ ସୂଚନାଦାତାଙ୍କୁ 25,000 ଟଙ୍କାର ପ୍ରୋତ୍ସାହନ ରାଶି ମିଳିବ। ତିନିଟି କିସ୍ତିରେ ଏହି ରାଶି ମିଳିବ। ପ୍ରଥମ କିସ୍ତିରେ 10,000, ଦ୍ୱିତୀୟ କିସ୍ତିରେ 10,000 ଓ ତୃତୀୟ କିସ୍ତିରେ 5,000 ପ୍ରୋତ୍ସାହନ ରାଶି ମିଳିବ। ନମ୍ବର 9, ଓଡ଼ିଶାରୁ ଚିହ୍ନଟ ହେଲେ ପୁଣି 3 ଜଣ ମହାମାରୀ ପଜିଟିଭ। ରାଜ୍ୟରେ 3 ଜଣ ନୂଆ ମହାମାରୀ ସଂକ୍ରମିତ ଚିହ୍ନଟ ହୋଇଥିବା ନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବିଭିନ୍ନ ରାଜ୍ୟରେ JN.1 ସବ୍ ଭେରିଏଣ୍ଟର ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଆଗୁଆ ପଦକ୍ଷେପ ଗ୍ରହଣ କରିଛି। ବୟସ୍କ ଓ ବହୁବିଧ ରୋଗରେ ପୀଡ଼ିତ ଥିବା ଲୋକମାନେ ବାହାରକୁ ଯିବା ସମୟରେ ମାସ୍କ ପିନ୍ଧିବାକୁ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ତେବେ ଏହା ମଧ୍ୟରେ ରାଜ୍ୟରେ ମୋଟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 8ରେ ପହଞ୍ଚିଥିବା ବେଳେ ଏନେଇ ରାଜ୍ୟ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର ନିଜର ପ୍ରତିକ୍ରିୟା ଦେଇଛନ୍ତି। ମହାମାରୀ ଟେଷ୍ଟିଂ ବଢ଼ି ଚାଲିଥିବା ବେଳେ ବୁଧବାର 680ଟି ଟେଷ୍ଟ ହୋଇଥିଲା। ସେଥିମଧ୍ୟରେ 378ଟି ଆରଟିପିସିଆର ରହିଥିଲା। ସମସ୍ତ ଆକ୍ରାନ୍ତ ହୋମ୍ ଆଇସୋଲେସନରେ ରହିଛନ୍ତି। ନମ୍ବର 10, ସାଗରମାଳା ପ୍ରକଳ୍ପରେ ଚିଲିକା ହ୍ରଦ ସାମିଲ। କେନ୍ଦ୍ର ସରକାରଙ୍କ ସାଗରମାଳା ପ୍ରକଳ୍ପରେ ଚିଲିକା ହ୍ରଦକୁ ସାମିଲ କରାଯିବ। ଏହି ପ୍ରକଳ୍ପରେ ସାତପଡ଼ାରୁ ଜହ୍ନିକୁଦାକୁ ଥିବା ପୁରୁଣା ଚ୍ୟାନେଲକୁ ଖନନ କରାଯିବା ସହ ଚ୍ୟାନେଲରେ ଦୁଇଟି ନୂଆ ଫେରି ଚଳାଇବା ପାଇଁ ଯୋଜନା କରାଯାଇଛି। ଏନେଇ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ସିଡିଏଙ୍କ ଡିପିଆରକୁ ମଞ୍ଜୁରୀ ମିଳିଛି। ଏହି ପ୍ରକଳ୍ପରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର 50% ଖର୍ଚ୍ଚ କରିବେ ବୋଲି ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ 17 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଛି। ଏହି ପ୍ରକଳ୍ପରେ ଜଳପଥ ନିର୍ମାଣ ସହ ଯାତ୍ରୀ ବିଶ୍ରାମାଗାର, ଶୌଚାଳୟ ଆଦି ବ୍ୟବସ୍ଥା କରାଯିବ। ନମ୍ବର 11, ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ଦିନ ହେଉ ସାର୍ବଜନିକ ଛୁଟି, ମୋଦିଙ୍କୁ ସାଧୁଙ୍କ ଚିଠି। 22 ଜାନୁଆରୀ 2024ରେ ଅଯୋଧ୍ୟାରେ ଭଗବାନ ଶ୍ରୀ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଳନ କରାଯାଉଛି, ଯେଉଁଥିପାଇଁ ପ୍ରଶାସନ ପ୍ରସ୍ତୁତି କାର୍ଯ୍ୟରେ ବ୍ୟସ୍ତ ଅଛି। ଏହି ସମୟ ମଧ୍ୟରେ ଅଯୋଧ୍ୟାଠାରୁ କାଶୀ ପର୍ଯ୍ୟନ୍ତ ସମସ୍ତ ସାଧୁମାନେ କେନ୍ଦ୍ର ସରକାରଙ୍କୁ ଏକ ଚିଠି ଲେଖିଛନ୍ତି। ଶ୍ରୀରାମଲାଲାଙ୍କ ପବିତ୍ର ପ୍ରାଣ ପ୍ରତିଷ୍ଠା ଦିବସକୁ ଏକ ସାଧାରଣ ଛୁଟି ଘୋଷଣା କରିବାକୁ ସରକାରଙ୍କୁ ଦାବି କରିଛନ୍ତି। ଭାରତ ସରକାରଙ୍କୁ ଦିଆଯାଇଥିବା ଚିଠିରେ କାଶୀର ସାଧୁମାନେ କହିଛନ୍ତି, ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଦେଖିବାର ସମଗ୍ର ଦେଶର ଲୋକଙ୍କର ଅଧିକାର ରହିଛି। ଯଦି ସେମାନେ କାର୍ଯ୍ୟାଳୟ ଯିବେ, ତେବେ ସେମାନେ ଏହା ଦେଖିପାରିବେ ନାହିଁ। ତେଣୁ ସମସ୍ତ ସାଧୁମାନେ ଚାହାନ୍ତି ଯେ ଜାନୁଆରୀ 22କୁ ଦେଶରେ ଏକ ସାଧାରଣ ଛୁଟି ଦିବସ ଭାବେ ଘୋଷଣା କରାଯାଉ। ନମ୍ବର 12, ଭାଜପା ଏମ୍ପି ମତେ ଲୁଚି ଲୁଚି ଭେଟୁଛନ୍ତି, କହିଲେ ରାହୁଲ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଗୁରୁବାର ଭାଜପାକୁ ଟାର୍ଗେଟ କରି କହିଛନ୍ତି ଯେ ଏବେ ବିଚାରଧାରାର ଲଢ଼େଇ ଚାଲିଛି। ଏହି ସଂଗ୍ରାମର ମୂଳଦୁଆ ହେଉଛି ଆଦର୍ଶ। ଦୁଇଟି ଚିନ୍ତାଧାରା ମଧ୍ୟରେ ଝଗଡ଼ା ହେଉଛି। କଂଗ୍ରେସର 139ତମ ପ୍ରତିଷ୍ଠା ଦିବସରେ ମହାରାଷ୍ଟ୍ରର ନାଗପୁରରେ ପ୍ରସ୍ତୁତ ହମ୍ ର୍ୟାଲିରେ ପୂର୍ବତନ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଦାବି କରିଛନ୍ତି ଯେ ବହୁ ଭାଜପା ଏମ୍ପି ମୋତେ ଭେଟିଛନ୍ତି। ଜଣେ ଭାଜପା ଏମ୍ପି ଗୁପ୍ତରେ ମୋତେ ଲୋକସଭାରେ ଭେଟି କହିଥିଲେ ଯେ ସେ ଭାଜପାରେ ରହିବାକୁ ସହ୍ୟ କରିପାରିବେ ନାହିଁ। ଉପରରୁ ଆଦେଶ ଆସେ, ଆମକୁ ଅନୁସରଣ କରିବାକୁ ପଡ଼ିବ। ଆପଣ ଏହାକୁ ପସନ୍ଦ କରନ୍ତୁ କିମ୍ବା ନ କରନ୍ତୁ, ଭାଜପାରେ ଦାସତ୍ୱ ଜାରି ରହିଛି। ଉପରୁ ଯାହା କୁହାଯାଏ, ଚିନ୍ତା ନକରି କରିବାକୁ ହେବ। ନମ୍ବର 13, ଅଖିଳେଶଙ୍କ ବଡ଼ ଦାବି। ଆସନ୍ତା ବର୍ଷ ହେବାକୁ ଥିବା ଲୋକସଭା ନିର୍ବାଚନ ପାଇଁ ସମସ୍ତ ରାଜନୈତିକ ଦଳ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ସମାଜବାଦୀ ପାର୍ଟି ମଧ୍ୟ ଉତ୍ତରପ୍ରଦେଶର ନିର୍ବାଚନ ପାଇଁ ପ୍ରସ୍ତୁତି ଚଳାଇଛି। ଏହି ସମୟରେ ଏସ୍ପି ରାଷ୍ଟ୍ରୀୟ ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ ଇଣ୍ଡିଆ ଆଲାଏନ୍ସର ବିଜୟକୁ ନେଇ ଏକ ବଡ଼ ଦାବି କରିଛନ୍ତି। ଅଖିଳେଶ ଯାଦବଙ୍କ ଅନୁଯାୟୀ ଆସନ୍ତା ବର୍ଷ ହେବାକୁ ଥିବା ଲୋକସଭା ନିର୍ବାଚନରେ ଇଣ୍ଡିଆ ଆଲାଏନ୍ସ ଉତ୍ତରପ୍ରଦେଶର ସମସ୍ତ 80ଟି ଆସନ ଜିତିବ। ସେ କହିଛନ୍ତି, ସମାଜବାଦୀ ପାର୍ଟି ଲୋକସଭା ନିର୍ବାଚନ ପାଇଁ ପ୍ରସ୍ତୁତି କରିବାରେ ବ୍ୟସ୍ତ ଅଛନ୍ତି।
ନମ୍ବର 14, ଉଦ୍ଧବଙ୍କୁ ଝଟକା ଦେଲା କଂଗ୍ରେସ। ଆସନ୍ତା ବର୍ଷ ହେବାକୁ ଥିବା ଲୋକସଭା ନିର୍ବାଚନ ପାଇଁ ମହାରାଷ୍ଟ୍ରରେ 23ଟି ଆସନ ଲାଗି ସହଯୋଗୀ ଶିବସେନାର ଦାବିକୁ କଂଗ୍ରେସ ପ୍ରତ୍ୟାଖ୍ୟାନ କରିଛି। ଇଣ୍ଡିଆ ଆଲାଏନ୍ସର ବୈଠକରେ ଶିବସେନା 23ଟି ଆସନ ଦାବି କରିଛି। ଉଦ୍ଧବ ଦଳ କହିଛି ଯେ ଗତ ଲୋକସଭା ନିର୍ବାଚନରେ ସେମାନଙ୍କ ପ୍ରାର୍ଥୀମାନେ ଅନେକ ଆସନ ଜିତିଥିଲେ, କିନ୍ତୁ ବର୍ତ୍ତମାନ ଅଧିକାଂଶ ପ୍ରାର୍ଥୀ ଏକନାଥ ସିନ୍ଧେ କ୍ୟାମ୍ପକୁ ଯାଇଛନ୍ତି। ନମ୍ବର 15, ଜାପାନର ବୈଜ୍ଞାନିକଙ୍କ ରିପୋର୍ଟକୁ ନେଇ ଚାରିଆଡ଼େ ଚର୍ଚ୍ଚା। ମହାମାରୀ ପ୍ରଭାବରେ ବିଶ୍ୱର ହାର୍ଟ ଫେଲ୍ ମାମଲା ଦ୍ରୁତ ଭାବେ ବଢ଼ିପାରେ। ସୂଚନା ମୁତାବକ, ମହାମାରୀ ପ୍ରଭାବରେ ସାରା ବିଶ୍ୱରେ ହାର୍ଟ ଫେଲ୍ୟୁଅର ସମସ୍ୟା ଦ୍ରୁତ ଭାବେ ବୃଦ୍ଧି ପାଇପାରେ। ମଣିଷର କୋଶିକା ଭିତରେ ମହାମାରୀ ଭାଇରସ ଯେଉଁ ACE2 ରିସେପ୍ଟର୍ସରେ ଲାଗିକରି ରହିଥାଏ, ତାହା ହୃଦୟରେ ଅତ୍ୟନ୍ତ ସାଧାରଣ ଭାବେ ରହିଥାଏ ବୋଲି କୁହାଯାଇଛି। ଏଥିସହିତ ଯେଉଁ ଲୋକମାନେ ମହାମାରୀରେ ସଂକ୍ରମିତ ହୋଇଛନ୍ତି, ବର୍ତ୍ତମାନ ସମୟରେ ସେମାନଙ୍କ ମଧ୍ୟରୁ ଅନେକଙ୍କର ହାର୍ଟ ଠିକ୍ରେ କାମ କରୁନଥିବା ମଧ୍ୟ କୁହାଯାଇଛି। ତେବେ ଏହା ପଛର କାରଣ ବର୍ତ୍ତମାନ ଅଜ୍ଞାତ ରହିଥିବା ବେଳେ ଆଗାମୀ ଦିନରେ ଲୋକଙ୍କଠାରେ ହାର୍ଟ ଆଟାକ୍ ଭଳି ସମସ୍ୟା ବହୁମାତ୍ରାରେ ଦେଖିବାକୁ ମିଳିପାରେ। ଜାପାନର ଶୀର୍ଷ ଗବେଷଣା ସଂସ୍ଥା ରିକେନର ବୈଜ୍ଞାନିକମାନେ ଏନେଇ ଚେତାବନୀ ଦେଇଥିବା ବେଳେ ଏହାର ରିପୋର୍ଟ ନିକଟରେ ପ୍ରକାଶିତ ହୋଇଛି। ନମ୍ବର 16, ମୁଁ ନିର୍ବାଚନରେ ଲଢ଼ିବା ଦ୍ୱାରା ହିନ୍ଦୁମାନଙ୍କୁ ସାହସ ମିଳିବ, କହିଲେ ସବେରା ପ୍ରକାଶ। ଆସନ୍ତା ବର୍ଷ ଫେବୃଆରୀ 8ରେ ପାକିସ୍ତାନରେ ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବ। ପାକିସ୍ତାନ ନିର୍ବାଚନରେ ଜଣେ ହିନ୍ଦୁ ମହିଳା ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପେଶାରେ ଜଣେ ଡାକ୍ତର ଥିବା ଏହି ହିନ୍ଦୁ ମହିଳାଙ୍କ ନାମ ହେଉଛି ଡାକ୍ତର ସବେରା ପ୍ରକାଶ। ସବେରା ପ୍ରକାଶ ପାକିସ୍ତାନର ଖାଇବର ପଖତୁନଖ୍ୱା ବୁନେର ଆସନରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି। ସବେରା ପାକିସ୍ତାନର ରାଜନୈତିକ ଦଳ ପାକିସ୍ତାନ ପିପୁଲ୍ସ ପାର୍ଟିର ଟିକେଟରେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ତଥାପି ଏହି ଲଢ଼େଇ ତାଙ୍କ ପାଇଁ ଆଦୌ ସହଜ ନୁହେଁ। ଏକ ସାକ୍ଷାତକାର ସମୟରେ ସେ କହିଛନ୍ତି ଯେ ଜିତିବା କିମ୍ବା ହାରିବା ଏକ ଭିନ୍ନ କଥା, କିନ୍ତୁ ମୁଁ ନିର୍ବାଚନରେ ଛିଡ଼ା ହେବା ପରେ ସଂଖ୍ୟାଲଘୁ ମହିଳାମାନେ ସାହସ ପାଇବେ। ନମ୍ବର 17, ମନି ଲଣ୍ଡରିଂ ମାମଲା ଚାର୍ଜସିଟ୍ରେ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କ ନାଁ ଉଲ୍ଲେଖ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପ୍ରବାସୀ ଭାରତୀୟ ବ୍ୟବସାୟୀ ସିସି ଥାମ୍ପିଙ୍କ ସହିତ ଜଡ଼ିତ ମନି ଲଣ୍ଡରିଂ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପ୍ରଥମ ଥର ପାଇଁ କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କ ନାମ ଚାର୍ଜସିଟ୍ରେ ଉଲ୍ଲେଖ କରିଥିବା କଥା ଇଣ୍ଡିଆ ଟୁଡେ ରିପୋର୍ଟ କରିଛି। ପୂର୍ବରୁ ଏହି ମାମଲାର ଚାର୍ଜସିଟ୍ରେ ତାଙ୍କ ସ୍ୱାମୀ ରବର୍ଟ ଭଦ୍ରାଙ୍କ ନାମ ରହିଥିଲା। ନମ୍ବର 18, 96 ଲକ୍ଷ ତୀର୍ଥଯାତ୍ରୀ ପରିଦର୍ଶନ କଲେ ବୈଷ୍ଣୋଦେବୀଙ୍କ ପବିତ୍ର ଗୁମ୍ଫା। ଚଳିତ ବର୍ଷ 96 ଲକ୍ଷ ତୀର୍ଥଯାତ୍ରୀ ବୈଷ୍ଣୋଦେବୀଙ୍କ ପବିତ୍ର ଗୁମ୍ଫା ପରିଦର୍ଶନ କରିଛନ୍ତି। 2012 ପରେ ବୈଷ୍ଣୋଦେବୀଙ୍କ ପବିତ୍ର ଗୁମ୍ଫା ଦର୍ଶନ କରିଥିବା ଏହା ହେଉଛି ସର୍ବାଧିକ ସଂଖ୍ୟା। 2012ରେ ପ୍ରାୟ 1 କୋଟି 4 ଲକ୍ଷ ଲୋକ ପବିତ୍ର ଗୁମ୍ଫା ପରିଦର୍ଶନ କରିବାକୁ ଆସିଥିଲେ। ସମ୍ପ୍ରତି କାର୍ଯ୍ୟକ୍ଷମ ହୋଇଥିବା ସ୍କାଏୱାକ୍ ଭିଡ଼ ପରିଚାଳନାରେ ବହୁ ସହାୟକ ହେଉଛି। ନମ୍ବର 19, 24 ଘଣ୍ଟାରେ ଛଅ ଜୀବନ ନେଲା ମହାମାରୀ। ଗତ 24 ଘଣ୍ଟା ମଧ୍ୟରେ ଭାରତରେ 692ଟି ନୂଆ ମହାମାରୀ ସଂକ୍ରମିତ ଚିହ୍ନଟ ହୋଇଛି। ପ୍ରତି ଘଣ୍ଟାରେ ଦେଶରେ ମହାମାରୀ 28ଟି ନୂଆ ମାମଲା ଦେଖିବାକୁ ମିଳୁଛି। ଏହି ସମୟରେ ସକ୍ରିୟ ମାମଲା 4097କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟା ମଧ୍ୟରେ ସମଗ୍ର ଦେଶରେ ମହାମାରୀ କାରଣରୁ ଛଅ ଜଣଙ୍କ ମୃତ୍ୟୁ ଘଟିଛି। ସେଥିମଧ୍ୟରୁ ଦୁଇଟି ମହାରାଷ୍ଟ୍ରରେ ଘଟିଛି। କର୍ଣ୍ଣାଟକ, ଦିଲ୍ଲୀ, କେରଳ ଏବଂ ପଶ୍ଚିମବଙ୍ଗରେ ଜଣେ ଲେଖାଏଁ ମୃତ୍ୟୁବରଣ କରିଛନ୍ତି। ନମ୍ବର 20, ଜାପାନରେ 6.3 ତୀବ୍ରତାର ଭୂମିକମ୍ପ ଅନୁଭୂତ। ଜାପାନରେ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ଗୁରୁବାର ଜାପାନର କୁରିଲି ଦ୍ୱୀପପୁଞ୍ଜରେ ଘଟିଥିବା ଭୂକମ୍ପର ତୀବ୍ରତା 6.3 ମାପ କରାଯାଇଛି। ଅଧିକାରୀଙ୍କ ଅନୁଯାୟୀ ଏପର୍ଯ୍ୟନ୍ତ ସୁନାମି ସମ୍ପର୍କରେ କୌଣସି ଚେତାବନୀ ଦିଆଯାଇ ନାହିଁ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଗତ 3 ଦିନ ମଧ୍ୟରେ ତୃତୀୟ ଥର ପାଇଁ ଭୂକମ୍ପ ଘଟିଛି, ଯେଉଁ କାରଣରୁ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ନମ୍ବର 21, ରାଜଧାନୀରେ ବନ୍ଦ ରହିବ ସ୍କୁଲ। ସୂଚନା ଅନୁସାରେ ପ୍ରତିବର୍ଷ ଜାନୁଆରୀ 1 ତାରିଖ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ଛୁଟି ରହିଥାଏ। ଚଳିତ ବର୍ଷ ଏହା 14 ଦିନ ପାଇଁ ବନ୍ଦ ରହିଛି। କିନ୍ତୁ ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀର ଗୌତମ ବୁଦ୍ଧ ନଗରର ପ୍ରବଳ ଥଣ୍ଡା ଯୋଗୁଁ ସ୍କୁଲଗୁଡ଼ିକୁ ଅତିରିକ୍ତ ଛୁଟି ଘୋଷଣା କରାଯାଇଛି। 14 ଦିନ ଛୁଟି ପରେ ଆଉ ଅତିରିକ୍ତ 3 ଦିନ ସ୍କୁଲ ବନ୍ଦ ରହିବ ବୋଲି ସୂଚନା ମିଳିଛି। ଏହା ସହିତ ଆସନ୍ତା 29 ଏବଂ 30 ତାରିଖରେ ମଧ୍ୟ ସ୍କୁଲ ବନ୍ଦ ରଖିବାକୁ ନିର୍ଦ୍ଦେଶ ଜାରି ହୋଇଛି। ନମ୍ବର 22, OSSC ପକ୍ଷରୁ ପୁଣି ବିଜ୍ଞପ୍ତି। କୃଷି ଓ ଖାଦ୍ୟ ଉତ୍ପାଦନ ନିର୍ଦ୍ଦେଶାଳୟରେ ନିଯୁକ୍ତି ପାଇବେ ପରିସଂଖ୍ୟାନ ସହାୟକ। କୃଷି ଓ ଖାଦ୍ୟ ଉତ୍ପାଦନ ନିର୍ଦ୍ଦେଶାଳୟରେ ପରିସଂଖ୍ୟାନ ସହାୟକଙ୍କୁ ନିଯୁକ୍ତି ଦିଆଯିବ। ରାଜ୍ୟର ସମସ୍ତ ସରକାରୀ ଚାକିରି ଆଶାୟୀଙ୍କ ପାଇଁ ଏହା ଏକ ବଡ଼ ଖୁସି ଖବର। ଇଚ୍ଛୁକ ପ୍ରାର୍ଥୀମାନେ OSSC official ୱେବସାଇଟକୁ ଯାଇ ବିଜ୍ଞାପନକୁ ଭଲ ଭାବେ ପଢ଼ି ଆବେଦନ କରିବାକୁ ଅନୁରୋଧ। ଆସନ୍ତା ଜାନୁଆରୀ ମାସ 3 ତାରିଖରୁ ଅନଲାଇନ ରେଜିଷ୍ଟ୍ରେସନ ଆରମ୍ଭ ହୋଇ ଫେବୃଆରୀ ମାସ 2 ତାରିଖରେ ସମାପ୍ତ ହେବ। ଫେବୃଆରୀ ମାସ 5 ତାରିଖ ସୁଦ୍ଧା ପ୍ରାର୍ଥୀମାନେ ଅନଲାଇନ ଆପ୍ଲିକେସନ ଫର୍ମ ସବମିଶନ କରିପାରିବେ। ଜାନୁଆରୀ ମାସ 3ରୁ ଫେବୃଆରୀ ମାସ 7 ତାରିଖ ମଧ୍ୟରେ ପ୍ରାର୍ଥୀମାନେ ମାନଙ୍କର ଅନଲାଇନ ଆପ୍ଲିକେସନ ଫର୍ମ ସଂଶୋଧନ କରିପାରିବେ। ଚଳିତ ବର୍ଷ ଜାନୁଆରୀ ମାସ 1 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କର ସର୍ବନିମ୍ନ ବୟସ 21 ବର୍ଷ ଓ ସର୍ବାଧିକ 38 ବର୍ଷ ହୋଇଥିବା ଆବଶ୍ୟକ। ପ୍ରାର୍ଥୀଙ୍କର ଶିକ୍ଷାଗତ ଯୋଗ୍ୟତା ଯେକୌଣସି ବିଷୟରେ ସ୍ନାତକ ପାସ୍ କରିଥିବା ଆବଶ୍ୟକ। ଟ୍ରାନ୍ସଜେଣ୍ଡର ସମ୍ପ୍ରଦାୟର ପ୍ରାର୍ଥୀମାନେ ମଧ୍ୟ ଏଥିରେ ଆବେଦନ କରିପାରିବେ। ତେବେ ଅଧିକ ବିବରଣୀ ପାଇଁ ଅଫିସିଆଲ ୱେବସାଇଟ୍ www.ossc.gov.in visit କରନ୍ତୁ। ନମ୍ବର 23, ଜନଧନ ଯୋଜନାରେ 10 କୋଟି ଆକାଉଣ୍ଟ ଇନ୍ଆକ୍ଟିଭ, ଅଧାରୁ ଅଧିକ ରହିଛି ମହିଳାଙ୍କର। ସଂସଦରେ ପ୍ରଧାନମନ୍ତ୍ରୀ ଜନଧନ ଆକାଉଣ୍ଟ ବିଷୟରେ ଗୁରୁତ୍ୱପୂର୍ଣ୍ଣ ସୂଚନା ପ୍ରଦାନ କରୁଥିବା ବେଳେ ସରକାର କହିଛନ୍ତି, ଏହି ଯୋଜନା ଅଧୀନରେ ସାରା ଦେଶରେ 51 କୋଟିରୁ ଅଧିକ ଆକାଉଣ୍ଟ ଖୋଲାଯାଇଛି, କିନ୍ତୁ ସେଥିମଧ୍ୟରୁ 10 କୋଟିରୁ ଅଧିକ ଆକାଉଣ୍ଟ ଇନ୍ଆକ୍ଟିଭ ରହିଛି। ଏଭଳି ପରିସ୍ଥିତିରେ ଇନ୍ଆକ୍ଟିଭ ଆକାଉଣ୍ଟ ଗୁଡ଼ିକର ସଂଖ୍ୟା ସମୁଦାୟ ଖୋଲାଯାଇଥିବା ଖାତାର 20% ସହିତ ସମାନ ହୋଇଛି। ସମୁଦାୟ ଇନ୍ଆକ୍ଟିଭ ବ୍ୟାଙ୍କ ଖାତାର ପ୍ରାୟ ଅଧା ମହିଳାଙ୍କର ବୋଲି ଜଣାପଡ଼ିଛି। ଏହି ଯୋଜନା ଆରମ୍ଭ କରିବା ପଛରେ ସରକାରଙ୍କ ଉଦ୍ଦେଶ୍ୟ ହେଉଛି ଦେଶର ଦୂର ତଥା ଗ୍ରାମାଞ୍ଚଳର ଲୋକଙ୍କୁ ବ୍ୟାଙ୍କ ସେବା ସହିତ ଯୋଡ଼ିବା। ନମ୍ବର 24, ବିନା ସ୍କାନ୍ ହେବ ୟୁପିଆଇ ପେମେଣ୍ଟ। ବର୍ତ୍ତମାନ ୟୁପିଆଇରେ ଏକ ନୂଆ ଫିଚର ଶୀଘ୍ର ଆସିବାକୁ ଯାଉଛି, ଯାହା ପେମେଣ୍ଟ କରିବା ପାଇଁ ସ୍କାନ୍ କିମ୍ବା ନମ୍ବର ଦେବାକୁ ପଡ଼ିବ ନାହିଁ। ବିଜନେସ୍ ଷ୍ଟାଣ୍ଡାର୍ଡର ଏକ ରିପୋର୍ଟ ଅନୁଯାୟୀ, ୟୁପିଆଇ ବ୍ୟବହାରକାରୀମାନେ ଶୀଘ୍ର ଟ୍ୟାପ୍ ଆଣ୍ଡ ପେ ଫିଚର ଲାଭ ପାଇପାରିବେ। ଏଥିରେ ପେମେଣ୍ଟ କରିବାକୁ ଉପଭୋକ୍ତାଙ୍କୁ UPI QR code scan, mobile number, bank account number କିମ୍ବା ୟୁପିଆଇ ଆଇଡି ଆବଶ୍ୟକ ହେବ ନାହିଁ। ଯେଉଁମାନେ ବର୍ତ୍ତମାନ ଭୀମ, ଗୁଗୁଲ ପେ, ପେଟିଏମ୍, ଫୋନ୍ ପେ କିମ୍ବା ଅନ୍ୟ କୌଣସି ୟୁପିଆଇ ଆପ୍ ବ୍ୟବହାର କରୁଛନ୍ତି, ସେମାନେ ଏହାର ଲାଭ ପାଇପାରିବେ। ନମ୍ବର 25, ସେଞ୍ଚୁରିଆନ ଟେଷ୍ଟ ହାରିଲା ଭାରତ, ଇନିଂସ ଓ 32 ରନ୍ରେ ଜିତିଲା ଦକ୍ଷିଣ ଆଫ୍ରିକା। ସେଞ୍ଚୁରିଆନ ଠାରେ ଖେଳାଯାଇଥିବା ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଭାରତକୁ ଇନିଂସ ଓ 32 ରନ୍ରେ ହରାଇ ଦେଇଛି ଦକ୍ଷିଣ ଆଫ୍ରିକା। ଏହା ସହିତ ଦକ୍ଷିଣ ଆଫ୍ରିକା ଏହି ଟେଷ୍ଟ ସିରିଜରେ 1-0 ଆଗୁଆ ହୋଇଯାଇଛି। ଗୁରୁବାର ମ୍ୟାଚ୍ର ତୃତୀୟ ଦିନରେ ଦକ୍ଷିଣ ଆଫ୍ରିକାର ପ୍ରଥମ ଇନିଂସ 408 ରନ୍ରେ ସୀମିତ ରହିଥିଲା। ଫଳରେ ପ୍ରଥମ ଇନିଂସରେ ଦକ୍ଷିଣ ଆଫ୍ରିକା ଭାରତଠାରୁ 163 ରନ୍ରେ ଆଗୁଆ ରହିଥିଲା। କିନ୍ତୁ ଦ୍ୱିତୀୟ ଇନିଂସରେ ବି ଭାରତ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ଅଧିନାୟକ ରୋହିତ ଶର୍ମା ଖାତା ଖୋଲିବା ପୂର୍ବରୁ ଆଉଟ୍ ହୋଇଥିଲେ। ଯଶସ୍ୱୀ ଜୟସ୍ୱାଲ ବି 5 ରନ୍ କରି ଆଉଟ୍ ହୋଇଥିଲେ। ତେବେ ଶୁଭମନ ଗିଲ୍ ଓ ବିରାଟ କୋହଲି କିଛି ସମୟ ଦକ୍ଷିଣ ଆଫ୍ରିକା ବୋଲରଙ୍କ ମୁକାବିଲା କରିଥିଲେ। ଗିଲ୍ 26 ରନ୍ କରି ଆଉଟ୍ ହେବା ପରେ ବି ବିରାଟ ଏକାକୀ ଲଢ଼େଇ କରିଚାଲିଥିଲେ, କିନ୍ତୁ ଦଳ ଅନ୍ୟ ବ୍ୟାଟ୍ସମ୍ୟାନ୍ ମାନେ ଦୁଇ ଅଙ୍କ ଛୁଇଁ ପାରିନଥିଲେ। ବିରାଟ 76 ରନ୍ କରି ଆଉଟ୍ ହୋଇଥିଲେ। ନମ୍ବର 26, ଟେଷ୍ଟ କ୍ରିକେଟରୁ ବିଦାୟ ନେଲେ ଡେଭିଡ ୱାର୍ନର। ଯେଉଁଠି ଟେଷ୍ଟ କ୍ରିକେଟ ଖେଳିବା ଆରମ୍ଭ କରିଥିଲେ, ଗୁରୁବାର ସେହି ଗ୍ରାଉଣ୍ଡରେ ବିଦାୟ ମ୍ୟାଚ୍ ମଧ୍ୟ ଖେଳିଛନ୍ତି ଡେଭିଡ ୱାର୍ନର। ଷ୍ଟାର ଓପନର ଡେଭିଡ ୱାର୍ନର ଶେଷ ଟେଷ୍ଟ ମ୍ୟାଚ୍ରେ ପାଭିଲିୟନ ଫେରିବା ସମୟରେ ଭାବ ବିଭୋର ହୋଇଯାଇଥିବା ଦେଖିବାକୁ ମିଳିଛି। ନିଜ କ୍ୟାରିୟରରେ ଅନେକ ଗୁଡ଼ିଏ ରେକର୍ଡ ନିଜ ନାମରେ କରିଛନ୍ତି ୱାର୍ନର ଏବଂ ଅନେକ ଫ୍ୟାନ୍ସ ମାନଙ୍କୁ ବାନ୍ଧି ରଖିପାରିଛନ୍ତି। ମେଲବର୍ଣ୍ଣ ଗ୍ରାଉଣ୍ଡରେ ପାକିସ୍ତାନ ବିପକ୍ଷ ଦ୍ୱିତୀୟ ଟେଷ୍ଟର ଦ୍ୱିତୀୟ ଇନିଂସରେ ମାତ୍ର 6 ରନ୍ କରି ପାଭିଲିୟନ ଫେରିବା ସମୟରେ ଆଖିର ଲୁହକୁ ନିୟନ୍ତ୍ରଣ କରିପାରିନାହାନ୍ତି ୱାର୍ନର। ଟେଷ୍ଟ କ୍ରିକେଟରେ ଅପରାଜିତ ତ୍ରିଶତକ ହାସଲ କରିବା ସହିତ ଦୁଇଥର ଦ୍ୱିଶତକ ଅର୍ଜନ କରି ୱାର୍ନର ରେକର୍ଡ ସୃଷ୍ଟି କରିଛନ୍ତି। ଏହା ବ୍ୟତୀତ ଅଷ୍ଟ୍ରେଲିଆ ପାଇଁ ଅନେକ ଥର ସେ ମ୍ୟାଚ୍ ୱିନିଂ ପାଳି ଖେଳିଛନ୍ତି। ନମ୍ବର 27, ଲାଇଭ୍ ମ୍ୟାଚ୍ରେ ପ୍ରଶଂସକଙ୍କ ସହ ଝୁମିଲେ କ୍ରିକେଟର। ଅଷ୍ଟ୍ରେଲିଆ ଏବଂ ପାକିସ୍ତାନ ମଧ୍ୟରେ ଟେଷ୍ଟ ସିରିଜର ଦ୍ୱିତୀୟ ମ୍ୟାଚ୍ ମେଲବର୍ଣ୍ଣରେ ଖେଳାଯାଉଛି। ଏହି ମ୍ୟାଚ୍ର ତୃତୀୟ ଦିନ ସୁଦ୍ଧା ଅଷ୍ଟ୍ରେଲିଆ 241 ରନ୍ ଅଗ୍ରଣୀ ହାସଲ କରିଛି। ମ୍ୟାଚ୍ର ତୃତୀୟ ଦିନରେ ପଡ଼ିଆରେ ଏକ ଆକର୍ଷଣୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା। ପାକିସ୍ତାନୀ ଖେଳାଳି ହାସନ ଅଲି ନିଜେ ନାଚିବା ସହ ପ୍ରଶଂସକଙ୍କୁ ନଚାଇଥିଲେ। ଏହି ମଜାଦାର ଭିଡିଓ ସୋସିଆଲ ମିଡିଆରେ ସେୟାର କରାଯାଇଛି। ନମ୍ବର 28, ଚମକିବ ସଞ୍ଜୁ ସାମସନଙ୍କ ଭାଗ୍ୟ। ଆସନ୍ତା ବର୍ଷ 2024ରେ ଟି-20 ବିଶ୍ୱକପ୍ ଖେଳାଯିବ। ଏହା ପୂର୍ବରୁ ଟିମ୍ ଇଣ୍ଡିଆ ଜାନୁଆରୀରେ ଆଫଗାନିସ୍ତାନ ବିପକ୍ଷରେ ଶେଷ ଟି-20 ସିରିଜ ଖେଳିବ। ଟିମ୍ ଇଣ୍ଡିଆର ଦଳ ଆଫଗାନିସ୍ତାନ ବିପକ୍ଷରେ କିପରି ହେବ, ତାହା ଦେଖିବାକୁ ବାକି ରହିଛି। କାରଣ ଭାରତ ପାଇଁ ଟି-20 କ୍ରିକେଟ ଖେଳୁଥିବା ସୂର୍ଯ୍ୟକୁମାର ଯାଦବ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭଳି ଖେଳାଳି ଆହତ ହୋଇଛନ୍ତି। ଏହା ବ୍ୟତୀତ ଋତୁରାଜ ଗାଇକୱାଡ ମଧ୍ୟ ଆହତ ହୋଇଛନ୍ତି। ଏଭଳି ପରିସ୍ଥିତିରେ ସଞ୍ଜୁ ସାମସନଙ୍କ ଆଫଗାନିସ୍ତାନ ବିପକ୍ଷରେ ସୁଯୋଗ ପାଇପାରନ୍ତି। ନମ୍ବର 29, କୁନି ପ୍ରଶଂସକଙ୍କ ସ୍ୱପ୍ନ ପୂରଣ କଲେ କୋହଲି। ସେଞ୍ଚୁରିଆନରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯାଇଥିବା ଟେଷ୍ଟ ମ୍ୟାଚ୍ ସମୟରେ ଏକ ଫଟୋ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ଏହି ଫଟୋରେ ଦକ୍ଷିଣ ଆଫ୍ରିକାର କୁନି କ୍ରିକେଟ ପ୍ରଶଂସକଙ୍କୁ କ୍ରିକେଟ ବିରାଟ କୋହଲିଙ୍କ ସହ ଦେଖାଯାଉଛି। ମ୍ୟାଚ୍ରେ ଏହି ପ୍ରଶଂସକ ବିରାଟକୁ ଅଟୋଗ୍ରାଫ ପାଇଁ ଅନୁରୋଧ କରିଥିଲେ। ବିରାଟ କେବଳ ଏହି କୁନି ପ୍ରଶଂସକଙ୍କୁ ଏକ ଅଟୋଗ୍ରାଫ ଦେଇନାହାନ୍ତି, ବରଂ ତାଙ୍କ ସହ ଏକ ଫଟୋ ମଧ୍ୟ ନେଇଥିଲେ। ଏହି ଘଟଣା ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ସେୟାର କରାଯାଉଛି। ନମ୍ବର 30।
ୱାଇଏସ୍ଆର୍ କଂଗ୍ରେସ ଦଳରେ ଯୋଗଦେଲେ ଟିମ୍ ଇଣ୍ଡିଆର ପୂର୍ବତନ କ୍ରିକେଟର ଅମ୍ବାତି ରାଇଡୁ। କ୍ରିକେଟ କ୍ୟାରିୟରର ଫିକା ପଡ଼ିବା ପରେ ଏବେ ରାଜନୀତିରେ ଭାଗ୍ୟ ପରୀକ୍ଷା କରିବେ ଟିମ୍ ଇଣ୍ଡିଆର ପୂର୍ବତନ କ୍ରିକେଟର ଅମ୍ବାତି ରାଇଡୁ। ଗୁରୁବାର ସେ ଆନ୍ଧ୍ରପ୍ରଦେଶର ଶାସକ ଦଳ ୱାଇଏସ୍ଆର୍ କଂଗ୍ରେସରେ ଯୋଗ ଦେଇଛନ୍ତି। ବିଜୟୱାଡ଼ାରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଯାଇ ସେଠାରେ ବିଧିବଦ୍ଧ ଭାବେ ଦଳରେ ସାମିଲ ହୋଇଛନ୍ତି ରାଇଡୁ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।